ଏ ଝିଅ, ଝିଅ, ଏ ଝିଅ। କିଏ? ଆରେ ମା, କବାଟ ଖୋଲ। ବୋଉ, କ'ଣ କହୁଥିଲେ? ଆରେ ତୁ ଉଠିନୁ କିରେ ମା? ମୁଁ ଏବେ ଫ୍ରେଶ୍ ହେଇକି ମେକଅପ୍ ନେଉଛି। ନାଇଁ ବୋଉ, କାଲି ରାତିରେ ଟିକେ ମୁଁ ଲେଟ୍ରେ ଶୋଇଲି ତ, ସେଥିପାଇଁ ଆଜି ସକାଳୁ ଡେରି ହେଲା ବୋଉ। ବେଳ ଆସିକିରି ଏତେ ହେଲାଣି, ଆଜି ପରା ଗୁରୁବାର। ହଁ ବୋଉ, ଜଲ୍ଦି ମୁଁ ବାହାରିକି ଆପଣଙ୍କୁ ଯାଉଛି, ଦେଖା କରିବି। ଆରେ ମା, କବାଟ ବାଡ଼େଇଲେଣି ସେତେବେଳୁ। କ'ଣ ହେଲା ବୋଉ? ପୁଣି କାଇଁ ଡାକିଲେ? ଆଉ ବୋଉ, ଟିକେ ରୁହନ୍ତୁ, ମୋର ଆଜି ଗୋଟେ ପାର୍ଟି ଅଛି ତ, ମୁଁ ସେ ପାର୍ଟିକି ଯିବି। ସାଙ୍ଗମାନେ ଏବେ ଫୋନ୍ କରିଛନ୍ତି, ଗୋଟେ ଫଟୋ ଉଠେଇ ତାଙ୍କ ପାଖକୁ ମୁଁ ସେଣ୍ଡ କରିବି, ସେ ଗ୍ରୁପରେ ଛାଡ଼ିବେ। ଟିକେ ବୋଉ ରୁହନ୍ତୁ। ବୋଉ, କାଇଁ ଡାକୁଥିଲେ? ଦେଖିଲେ, ମୁଁ ଏଇ ଗେଟଅପ୍ରେ ବାହାରିଛି, କେତେ ସୁନ୍ଦର ଲାଗୁଛି ବୋଉ। ଏ ମା, ଏମିତି କ'ଣ ଡ୍ରେସ୍ରେ ତୁ ମା ବାହାରିଛୁ? ଏମିତି କ'ଣ ବେଶଭୂଷା? ଘରେ ତୋର ଶ୍ୱଶୁର ଅଛନ୍ତି, ସେ ଏମିତି କେବେ ପସନ୍ଦ କରନ୍ତିନି ଲୋ ମା। ପାର୍ଟିକି ଯିବୁ, ପାର୍ଟିକି ଯିବୁ ବୋଲି କ'ଣ ଏମିତି ଡ୍ରେସ୍ ପିନ୍ଧିଛୁ ମା? ଏ ମା, ଗୁରୁବାର ପରଦିନ ମୁଁ ଶାଢ଼ୀ ପିନ୍ଧିଥାନ୍ତି। ନାଇଁ ବୋଉ ନାଇଁ, ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧି ଜାଣିନି ବୋଉ। ମୁଁ ଝିଅ ବେଳେ ଏମିତି ଡ୍ରେସ୍ ପିନ୍ଧେ, ମୁଁ ସେଥିପାଇଁ ଏମିତି ପିନ୍ଧିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା ବୋଉ। ଏତିକି ଟିକେ ସିନ୍ଦୁର ଲାଇଛୁ, ପଟିଏ ଚୁଡ଼ି ପିନ୍ଧିଛୁ। ଆମେ ଆସି ବୁଢ଼ୀ ହେଲୁଣୁ, ମେଞ୍ଚାଏ ସିନ୍ଦୁର ଲଗାଉଛୁ ମା। କେତେ ହାତରେ ଚୁଡ଼ି ଲଗେଇଛୁ ଦେଖ ମା।
ଇତି ସିନ୍ଦୁର ଲଗେଇଥାନ୍ତି, ଇତି ଚୁଡ଼ି ଲଗେଇଥାନ୍ତି? ନାଇଁ ବୋଉ ନାଇଁ, ଆଜିକାଲି ବା ଗୋଟେ ଗୋଟେ ଚୁଡ଼ି ଲଗାଉଛନ୍ତି। ନା ବୋଉ, ମୋର ସାଙ୍ଗମାନଙ୍କ ସହିତ ପାର୍ଟି ଅଛି ବୋଉ। ଆପଣଙ୍କ ପୁଅକୁ କହିବେ ଆପଣଙ୍କୁ ହୋଟେଲରୁ ମଗେଇ ଖାଇବା ଦେଇଦେବେ ବୋଉ।
ଏ ମା, ତୁ ଗୁରୁବାର ପରେ ଦିନେ ଯାଇ ପାର୍ଟିରେ ଆମିଷ ଖାଇବୁ? ନାଇଁ ମା ନାଇଁ, ସେମିତି କର ନା ମା, ଘରୁ ଲକ୍ଷ୍ମୀ ଛାଡ଼ିଯିବେ ଲୋ ମା। ଏମିତି କରିଲେ ଆମ ପରମ୍ପରା ସଂସ୍କୃତି ସବୁ ନଷ୍ଟ ହେଇଯିବ ଲୋ ମା। ନାଇଁ ମା, ତୁ ସେମିତି କର ନା।
ମୁଁ ଆସୁଛି ବୋଉ, ବାଏ ବୋଉ, ବାଏ।
ଏ ଭଗବାନ, ଏତେ ସବୁ କହିଲା ପରେ ବି ତୁ ମୋତେ ବାଏ କହି ଚାଲିଗଲୁ ମା। କ'ଣ ଆଉ ବୁଝେଇବା ଏମିତିଆ ପିଲାମାନଙ୍କୁ? ଏମିତି ଏମାନେ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବେ? କି ଯୁଗ ଆସିକିରି ହେଲା ଲୋ ମା।